ଏଠି ଆସି ମୁଁ କେବେ ଭାବିନଥିଲି କି ସେ କମାଣ୍ଡର ହେବା ପାଇଁ ସେ ଚାନ୍ସ ମୋତେ ମିଳିବ ବୋଲି। ତ ଫାଇନାଲି ସେ ଚାନ୍ସ ମୋତେ ହିଁ ମିଳିଲା କମାଣ୍ଡର ହେବା, ତ ନିଜକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି।
ଯେହେତୁ ସୋନାଲି ସାହୁଙ୍କ କମାଣ୍ଡରେ ଯେତେବେଳେ ପୁରା ଏନସିସି ବାଳିକାମାନଙ୍କର କଣ୍ଟିଜେଣ୍ଟ ଚାଲିବ, ତାହା ନିଶ୍ଚୟ ଭାବେ ଗୋଟେ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। କାରଣ ଯେହେତୁ ଓଡ଼ିଆ ଝିଅ ଭାବେ ଦେଖନ୍ତୁ, ସିଏ ଏନସିସି କଣ୍ଟିଜେଣ୍ଟ ତାକୁ କମାଣ୍ଡ ଦେବେ, ତାଙ୍କ କମାଣ୍ଡରେ ସମସ୍ତେ ପାଦରୁ ପାଦ ମିଶାଇ ଚାଲିବେ। 148 ଜଣ ବାଳିକାମାନେ ସେଥିରେ ରହିଛନ୍ତି, ଏନସିସିର କ୍ୟାଡେଟ୍ ରହିଛନ୍ତି ଏବଂ ସୋନାଲି ସାହୁ ମଧ୍ୟ ଆମ ସହିତ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା, ସିଏ କିଭଳି ଦେଖୁଛନ୍ତି, କେତେ ଖୁସି ଅଛନ୍ତି। ସୋନାଲି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସୋନାଲି, କ'ଣ କହିବା ପାଇଁ ଚାହିଁବେ, ଯେଉଁଭଳି ଭାବେ ଆପଣ ଏନସିସିର ଯେଉଁ ବାଳିକାମାନଙ୍କର କଣ୍ଟିଜେଣ୍ଟ ରହିଛି ତାକୁ ଆପଣ ନେତୃତ୍ୱ କରୁଛନ୍ତି, ଆପଣଙ୍କ କମାଣ୍ଡରେ ସମସ୍ତେ ଚାଲିବେ, ଆପଣ ସାଲ୍ୟୁଟ୍ ଦେବେ ମହାମହିମ ରାଷ୍ଟ୍ରପତିକୁ, କିଭଳି ଦେଖୁଛନ୍ତି?
ବହୁତ ନିଜକୁ ଗର୍ବିତ ମେହସୁସ ହେଉଛି ଯେ ଏତେ ବାଟ ଆସିଛି, ଗୋଟେ ଓଡ଼ିଶା ପାଇଁ କିଛି କରିପାରୁଛି, ତ ନିଜକୁ ବହୁତ ଗର୍ବିତ ଅନୁଭବ ହେଉଛି। ଖାସ କରିକି ଆମ ନିଜ ଷ୍ଟେଟ୍ର ଜଣେ ରାଷ୍ଟ୍ରପତି ହେଇଛନ୍ତି, ତାଙ୍କୁ ଯେତେବେଳେ ମୁଁ ତାଙ୍କ ଷ୍ଟେଟ୍ର ଜଣେ ତାଙ୍କୁ ସାଲ୍ୟୁଟ୍ ଦେବି, ତ ସେଇଟା ନିଶ୍ଚୟ ନିଜକୁ ବହୁତ ଗର୍ବିତ ଅନୁଭୂତ ହେଉଛି। ବାକି
ନିଶ୍ଚିତ ଭାବେ ସୋନାଲି, ଦେଖନ୍ତୁ, ଗର୍ବର ବିଷୟ ଏବଂ ଯେଉଁଭଳି ଭାବେ ଏହା କୌଣସି ସହଜ କଥା ନୁହେଁ। ଯେଉଁଭଳି ଭାବେ ଜଣେ ଆପଣ ଏନସିସି କ୍ୟାଡେଟ୍, ଆପଣଙ୍କୁ ସକାଳୁ ଉଠିକି ମେହନତ କରିବାକୁ ପଡ଼ିଥିବ ଏବଂ ଯଦି ଆମେ କହିବା ଜାନୁଆରୀ 5 ତାରିଖରୁ ଆପଣ ଏଠି ଆସିକି ପରିଶ୍ରମ, କଡ଼ା ପରିଶ୍ରମ ଥଣ୍ଡାରେ ଆରମ୍ଭ କରିସାରିଛନ୍ତି। ଏହା ପୂର୍ବରୁ ମଧ୍ୟ ଦୀର୍ଘ କେତେ ମାସ ପୂର୍ବରୁ ଆପଣଙ୍କୁ ଏ ନେଇ ପ୍ରସ୍ତୁତି ଆରମ୍ଭ କରିବାକୁ ପଡ଼ିଥିଲା ଏବଂ କେତେ କମ୍ପିଟିସନ୍ ପରେ ଆପଣ ଏଇ ଜାଗାକୁ ପହଞ୍ଚିଛନ୍ତି?
ଆମର ଜୁନ୍ ମାସରୁ ତ କ୍ୟାମ୍ପ ଷ୍ଟାର୍ଟ ହେଇସାରିଥିଲା, ତ ଜୁନ୍ କଣ୍ଟିନ୍ୟୁଅସଲି ଆମର ପ୍ରାକ୍ଟିସ୍, ମାନେ ଏପର୍ଯ୍ୟନ୍ତ ଟିଲ୍ ନାଉ ଆମର ପ୍ରାକ୍ଟିସ୍ ଏପର୍ଯ୍ୟନ୍ତ ବି ଚାଲିଛି ମ୍ୟାମ୍ ସେ
କେତେ ପରିଶ୍ରମ କରିବାକୁ ପଡ଼ୁଥିଲା ସକାଳୁ ଉଠି ଏବଂ ନିଶ୍ଚିତ ଭାବେ?
ସକାଳ 3ଟାରୁ ଆମକୁ ଉଠିବାକୁ ପଡ଼ିକି ସବୁ ପରିଶ୍ରମ, ମାନେ ଆମକୁ ପ୍ରାକ୍ଟିସ୍ ବି ଚାଲିଥିଲା, ଟ୍ରେନିଂ। ତାପରେ DI sir ମାନେ ବହୁତ ବି ଆମ ପଛରେ ଲାଗିଛନ୍ତି ସେ ପ୍ରାକ୍ଟିସ୍ ପାଇଁ। ଏପର୍ଯ୍ୟନ୍ତ ଆସିବାରେ ତ ବହୁତ ଜଣଙ୍କ ହାତ ଅଛି ମୋ ପଛରେ ଏତିକି ବାଟ ଆସିବା ପାଇଁ। ସମସ୍ତଙ୍କର ହାର୍ଡ଼ୱାର୍କ, ମୋ ହାର୍ଡ଼ୱାର୍କ ମିଶିକି ଆଜି ମୁଁ ଏଇଠି ଅଛି।
ଯଦି କମ୍ପିଟିସନ୍ କଥା କହିବା, ପ୍ରଥମେ ଏହା ଆପଣଙ୍କ କଲେଜ ଲେଭେଲରୁ ଆରମ୍ଭ ହୋଇଥିବ, ତାପରେ ଜୋନାଲ ହେଇଥିବ, ଡିଷ୍ଟ୍ରିକ୍ଟ ହୋଇଥିବ, କେତେ ଫେଜ୍ ଦେଇକି ଆପଣଙ୍କୁ ଆସିବାକୁ?
ଫାର୍ଷ୍ଟ ଆମ କଲେଜ ଲେବୁଲରେ ଥିଲା କମ୍ପିଟିସନ୍, ତାପରେ ଆମ ୟୁନିଟ୍ ଲେବୁଲକୁ ଆସିଲୁ, ଦେନ୍ ଗ୍ରୁପକୁ ଆମେ ରିପ୍ରେଜେଣ୍ଟ କଲୁ ଆଜ୍ ଏ କମାଣ୍ଡର। ମୁଁ ନିଜ ଗ୍ରୁପକୁ ବି ରିପ୍ରେଜେଣ୍ଟ କରିଛି। ଦେନ୍ ଗ୍ରୁପରୁ ମୁଁ ଡାଇରେକ୍ଟରେଟ୍କୁ ଆସିଲି, ତ ଡାଇରେକ୍ଟରେଟ୍ରୁ ବି ମୁଁ ଆଜ୍ ଏ କମାଣ୍ଡର ଚୁଜ୍ ହେଇକି ଆସିଥିଲି। ଦେନ୍ ଏଠି ଆସି ମୁଁ କେବେ ଭାବିନଥିଲି କି ସେ କମାଣ୍ଡର ହେବା ପାଇଁ ସେ ଚାନ୍ସ ମୋତେ ମିଳିବ ବୋଲି। ତ ଫାଇନାଲି ସେ ଚାନ୍ସ ମୋତେ ହିଁ ମିଳିଲା କମାଣ୍ଡର ହେବା, ତ ନିଜକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି।
ଯେତେବେଳେ ଆପଣ ସେ ମୁହୂର୍ତ୍ତ ଆସିଲା, ଯେତେବେଳେ 148 ଜଣଙ୍କର ବାଳିକାମାନଙ୍କର ଯେଉଁ ଏନସିସି କଣ୍ଟିଜେଣ୍ଟ ରହିବ, ଯେତେବେଳେ ଆପଣଙ୍କ ନାଁଟି ଆସିଲା କି ଜଣେ ଓଡ଼ିଆ ଝିଅ, ଯେତେବେଳେ ସେତେବେଳକୁ ଆପଣଙ୍କୁ କିଭଳି ଲାଗିଥିଲା? ସେ ସମୟର ଫିଲିଙ୍ଗସ୍ କ'ଣ ଥିଲା ଆପଣଙ୍କର?
ସେ ଫିଲିଙ୍ଗସ୍ ତ ମାନେ କହି ହେବନି, ସେ ଫିଲିଙ୍ଗସ୍ ବହୁତ ଥିଲା। ଓଡ଼ିଶାର ଏତେ ଦିନ ମୁଁ ଏନସିସିରେ ଦେଖିବାରେ ଓଡ଼ିଶାର କେହି ବି ଜଣେ ହେଇନଥିଲେ, ଯେଉଁଟାକି ମୋ ଡ୍ରିମ୍ ଥିଲା କି ମୁଁ ନିଶ୍ଚୟ ଦିନେ ନା ଦିନେ ହେବି, ସେ ଲେବୁଲକୁ ଯିବି ଆଜ୍ ଏ କଣ୍ଟିଜେଣ୍ଟ କମାଣ୍ଡର, ମୁଁ ସେ କଣ୍ଟିଜେଣ୍ଟକୁ ଲିଡ଼୍ କରିବି। ସେଇଟା ମୋର ସ୍ୱପ୍ନ ଥିଲା, ଯେଉଁଟାକି ଆଜି ସାକାର ହେଇସାରିଛି। ଆଉ ଗୋଟେ ଦିନ ପରେ ମୁଁ ସେ ସ୍ୱପ୍ନଟାକୁ ପୁରା ଫିଲ୍ କରିବି, ଆଖି ଆଗରେ ଦେଖିବି, ତ ବହୁତ ନିଜକୁ
ଯଦି କହିବା ତାହେଲେ ଆପଣଙ୍କ ଯେଉଁ ପରିଶ୍ରମ, ଅଗାଢ଼ ପରିଶ୍ରମ ପଛରେ ଆପଣଙ୍କର ତ ନିଜ ହାତ ରହିଛି ନିଶ୍ଚୟ ଭାବେ, କାରଣ ଆପଣ ନିଜେ ହିଁ ପରିଶ୍ରମ କରିଛନ୍ତି। କିନ୍ତୁ ୟା ପଛରେ ଯଦି କହିବା କାହାର ମେହନତ, ଯେମିତିକି କାହାକୁ ଆପଣ ସେ ଶ୍ରେୟ ଦେବେ, କିଏ ଆପଣଙ୍କୁ ପ୍ରେରଣା ଦେଇଥିଲେ କି ଏନସିସି ଜଏନ୍ କରିବା?
ଫାର୍ଷ୍ଟ ଅଫ୍ ଅଲ୍ ତ ମୋ unit CO sir lieutenant colonel Bikash Mandal, ସିଏ ତ ବହୁତ ମୋତେ କହିଛନ୍ତି, ମାନେ ବହୁତ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିଛନ୍ତି। ମୋ ୟୁନିଟ୍ ଲେବୁଲ୍ ହଉ, କଲେଜର ANO ବି ହଉ, ଲେଫ୍ଟନାଣ୍ଟ ଅସୀମା ଶତପଥୀ, ସିଏ ମୋ କଲେଜର ବି ହଉ, ସମସ୍ତେ ମୋ ସିନିୟର୍ସ ମାନେ, ମୋ ପ୍ୟାରେଣ୍ଟସ୍, ମୋ ଫ୍ୟାମିଲି ସବୁ।
ନିଶ୍ଚିତ ଭାବେ ବହୁତ ବହୁତ ସୋନାଲି, ଆମ ସହିତ ଆଲୋଚନା କରିବା ପାଇଁ ଧନ୍ୟବାଦ ଆପଣଙ୍କୁ। ଦେଖୁଥିଲେ, ଆମେ ଆଲୋଚନା କରୁଥିଲେ ସୋନାଲିଙ୍କ ସହିତ। ସେ ବହୁତ ଯେଉଁଭଳି ଭାବେ ଗୋଟେ ପ୍ରାଉଡ୍ ମୁମେଣ୍ଟ ନିଶ୍ଚୟ ଭାବେ ଆସିବ, ଯେହେତୁ ମହାମହିମ ରାଷ୍ଟ୍ରପତି ଆମ ଷ୍ଟେଟ୍ରୁ ଆସୁଛନ୍ତି ଏବଂ ଜଣେ ଓଡ଼ିଆ ଝିଅ ଭାବେ ସିଏ ଏନସିସି କ୍ୟାଡେଟ୍କୁ, ଯେଉଁ ମହିଳାଙ୍କ କ୍ୟାଡେଟ୍ ମାନେ ରହିଛି, କଣ୍ଟିଜେଣ୍ଟ ରହିଛି, ତାକୁ ରିପ୍ରେଜେଣ୍ଟ କରୁଛନ୍ତି, ମହାମହିମ ରାଷ୍ଟ୍ରପତିକୁ ସାଲ୍ୟୁଟ୍ ଦେବେ ଏବଂ ଆଜି ଦିନ ପାଇଁ ତାଙ୍କର ଯେଉଁ ଛୋଟବେଳୁ ଗୋଟେ ଯେଉଁ ଡ୍ରିମ୍ ଥିଲା, ଛୋଟବେଳୁ ସେ ଡ୍ରିମ୍ ଦେଖୁଥିଲେ କି ଯେ RDC କ୍ୟାମ୍ପରେ ଆସିବେ ଏବଂ ଯେଉଁଭଳି ଭାବେ ନିଶ୍ଚୟ ତାଙ୍କର ପରିଶ୍ରମର ଶ୍ରେୟ ସେ ତାଙ୍କ ବାପା ମାଆଙ୍କୁ, ତାଙ୍କ ଗୁରୁଜନଙ୍କୁ, ତାଙ୍କ ସାର୍କୁ, ସମସ୍ତଙ୍କୁ ଦେଇଛନ୍ତି ଏବଂ ନିଶ୍ଚୟ ଭାବେ ଗୋଟେ ଓଡ଼ିଶା ପାଇଁ ଗର୍ବର ବିଷୟ, କାରଣ ସେ ଆମ ଓଡ଼ିଆ ଝିଅ, ଖୋର୍ଦ୍ଧା ମାଟିର ଝିଅ, ପୁରା 148 ଜଣ ଏନସିସି ଯେଉଁ ବାଳିକା କଣ୍ଟିଜେଣ୍ଟ ରହିଛି ତାଙ୍କ କମାଣ୍ଡରେ ପାଦରେ ପାଦ ମିଳାଇ ସମସ୍ତେ ଆଗକୁ ଯିବେ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ସାଲ୍ୟୁଟ୍ ଦେବେ, ସେଥିପାଇଁ ସେ ଖୁବ୍ ଏକ୍ସାଇଟେଡ୍ ଥିବା କହିଛନ୍ତି।